ଆଜି ଆମେ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ଜାଣିବା। ତ ଆମେ ଗୋଟିଏ ଗୋଲ ବା ବୃତ୍ତ ଅଙ୍କନ କରିବା ଓ ଏହାକୁ ଆମେ ଚାରି ଭାଗ କରିବା। ଚାରି ଭାଗ କରିଦେଲା। ଏବେ ଆମେ ଗୋଟେ ଭାଗକୁ ରଙ୍ଗ ଦେଇଦେବା, ଗୋଟେ ଭାଗକୁ କଭର କରିଦେବା। ତ ଗୋଟେ ଭାଗ ରଙ୍ଗ ଦେଲା, ଗୋଟେ ଲେଖିବା 1। ଓ କେତେଟା ଆମେ ଭାଗ କରିଥିଲା? ଚାରିଟା, 1 2 3 4, ଏଟା 4 ଲେଖିଦେବା। ଆମେ ଆଉ ଗୋଟିଏ ଚାରି ଖୁଟିଆ ବା ବର୍ଗ ଚିତ୍ର ଅଙ୍କନ କରିବା। ଏହାକୁ ବି ସମାନ ଚାରି ଭାଗରେ ଭାଗ କରିଦେବା ଆଉ ଏହାର ଦୁଇଟା ଦୁଇଟା ଛୋଟ ଛୋଟ ବର୍ଗ ଚିତ୍ରକେ ଆମେ ରଙ୍ଗ ଦେବା। ଏଟା କଣ ହେବ ନା ଦୁଇଟା ରଙ୍ଗ ଦେଲା, ଦୁଇ ଦେଇଦେଲା, ବିଭକ୍ତକ ଚିହ୍ନ। ଆଉ କେତେଟା ଭାଗ କରିଥିଲା? 1 2 3 4, 4 ହେବ। ଏବେ ଆମେ ଏଇ ଦୁଇଟା ଭଗ୍ନ ସଂଖ୍ୟାରୁ କେନ୍ଟା ସାନ ଆଉ କେନ୍ଟା ବଡ଼ ସେଟା ଜାଣିବା। ତ ଆମେ ବଜ୍ର ଗୁଣନ କରିବା ଏବେ। ତ ଆମେ 2କୁ 4 ସହିତ ଗୁଣନ କରିବା ଓ 1କୁ 4 ସହିତ ଗୁଣନ କରିବା। ତ 2କୁ 4 ସହିତ ଗୁଣନ କରିବା, 2 ଗୁଣନ 4 ସମାନ କେତେ ହେବ? 2 ଚଉ 8। ଏବେ ଆମେ 1କୁ 4 ଦ୍ୱାରା ଗୁଣନ କରିବା। 1 ଗୁଣନ 4 ସମାନ କେତେ ହେବ ନା ଖାଲି 4 ହେବ, 1 ଚଉ 4। ତ ଆମେ ଜାଣିଲା ଯେ 4 8, 4 8 ଭିତରୁ 8 ବଡ଼, ଇ ବୃତ୍ତ ଚିତ୍ର ବଡ଼। ଏବେ ଆମେ ଆଉ ଗୋଟିଏ ଉଦାହରଣ ଜାଣିବା। ଆମେ ଗୋଟିଏ ପଞ୍ଚଭୁଜର ଚିତ୍ର ଅଙ୍କନ କରିବା ଓ ଏହାକୁ ଆମେ ତିନି ଭାଗ କରିବା ଆଉ ଗୋଟେ ଭାଗକୁ ରଙ୍ଗ ଦେବା। ଆଉ ଗୋଟେ ଅଙ୍କନ କରିବା ଆମେ ବୃତ୍ତ। ଏହାକୁ ତିନି ଭାଗ କରିବା, ଗୋଟେ ଭାଗକୁ ରଙ୍ଗ ଦେବା ଆଉ ଭଗ୍ନ ସଂଖ୍ୟା ଲେଖିବା। ଯାହା ଗୋଟେ ରଙ୍ଗ ଦିଆହେଇଛି 1 ଲେଖିବା, ବିଭକ୍ତକ ଚିହ୍ନ ଦେବା। ଯାହା କେତେ ଭାଗ କରିଥିଲୁ? 3, 1 2 3, 3 ଲେଖିଦେଲା। ତ ଏଇଟା ହେବ, ଏଇଟା କେତେ ଭାଗ କରିଛୁ ନା 1 ଭାଗ ରଙ୍ଗ ଦେଇଛୁ, ବିଭକ୍ତକ ଚିହ୍ନ, କେତେ ଭାଗ କରିଛୁ? 3। ତ ଏହାକୁ ଆମେ ବଜ୍ର ଗୁଣନ କରିବା। 1 ତିଆ 1 ଗୁଣନ 3 ସମାନ କେତେ ହେବ? 3। ଓ 1 ଗୁଣନ 3, 1 ଗୁଣନ 3 ସମାନ କେତେ ହେବ? 3। ଏହା କେବେ ବି ବଡ଼ ନା କେବେ ବି ସାନ ନୁହେଁ, ଏହା ସମାନ। ତ ଆଜିର ଏହି ଭିଡ଼ିଓରେ ଏତିକି ଥାଉ ସାଙ୍ଗମାନେ। ଲାଇକ୍ କରିଦିଅ, ସେୟାର କରିଦିଅ ଓ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ। ଆମେ ଯେକୌଣସି ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଆପଣଙ୍କ ପାଖରେ ଯିବା, ତା ଲାଗି ସବସ୍କ୍ରାଇବ୍ କରିଦିଅ। ତ ଜୟ ଜୁହାର ସାଙ୍ଗମାନେ।